ଯିଏ ଆପଣଙ୍କର ସେବା କରୁଛି, ତାହାର ସେବା ଆପଣ କରନ୍ତୁ। ଡେ ଟୁ ଡେ ଲାଇଫ୍ରେ ଆମକୁ କିଛି ବ୍ୟକ୍ତି ଅଛନ୍ତି, ଆମ ଲାଇଫ୍ରେ ସାଇଲେନ୍ସଲି ଆମର ବହୁତ କାମ କରିଦେଉଛନ୍ତି। ରୁଟିନ୍ ଲାଇଫ୍ରେ ବା ଆମର ଦୈନନ୍ଦିନ ଜୀବନରେ ଆମର ପାଖରେ ଥିବା କିଛି ବ୍ୟକ୍ତି ଏତେ ସେବା ଦେଉଛନ୍ତି, ଏତେ କେୟାର ନେଉଛନ୍ତି, ଆମେ ତାକୁ ନୋଟିସ୍ କରୁନା, ସ୍ମାଇଲ୍ ଦେଉନା, thank କହୁନା, ଆପ୍ରିସିଏସନ୍ କରୁନା, କିନ୍ତୁ ସେ କାମ ସାଇଲେନ୍ସଲି କରି କରିକି ଯାଉଛନ୍ତି। ଆପଣ ନିଜର ନିଜ ଲାଇଫ୍ରେ ବିଜି ଅଛନ୍ତି, କିନ୍ତୁ ଆପଣଙ୍କର ସକ୍ସେସ୍ ପଛରେ ଯେଉଁମାନେ ସବୁ ଆପଣଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କୁ କେବେ ନୋଟିସ୍ କରିଛନ୍ତି କି? Thank you କହିଛନ୍ତି କି କେବେ? ଡେଲି ଆପଣଙ୍କର ମା କିମ୍ବା ୱାଇଫ୍ ଆପଣଙ୍କୁ ଖାଇବାକୁ ଦେଉଛନ୍ତି, ଆସିଲା ପରେ ଆପଣ ତାଙ୍କୁ ଡ୍ୟୁଟି ଭାବୁଛନ୍ତି, ସେ କାମ କରୁଛନ୍ତି, କିନ୍ତୁ ଆପଣ ଇନକମ୍ କରୁଛନ୍ତି, ସିଏ ଆପଣଙ୍କର ସେବା କରୁଛନ୍ତି, ବଡ଼ କାମ ସିଏ କରୁଛନ୍ତି, କିନ୍ତୁ ଏ ବିଷୟରେ କେବେ ଭାବନ୍ତିନି। ଯଦି ସେମାନେ କୁଆଡ଼କୁ ପଳେଇଯିବେ, ଆପଣ ଜାଣିବେ ଆବସେନ୍ସରେ ଆପଣଙ୍କ ପାଇଁକି କେତେ ସେ ନେସେସରି, କେତେ ଆପଣଙ୍କର କାମ କରୁଛନ୍ତି। ଏହାର ମୂଲ୍ୟ ଯଦି ନ ବୁଝିପାରିଲେ, ସେମାନଙ୍କୁ ତାଙ୍କର ଡିଜର୍ଭ ଯେତିକ ତାଙ୍କ ପ୍ରାପ୍ୟ ଦେଲେନି। ଆପଣଙ୍କ ଘରେ ଗୋଟେ କର୍ମଚାରୀ ରଖିଛନ୍ତି, ସିଏ ତାର ଚୁପଚାପ ସବୁ କାମ କରିଦେଉଛି, ଅଧିକା ବି କରେ। ଆପଣ ଅଧିକା ଚାଲାକ କଥା କହିକି ତାଙ୍କଠାରୁ ଆଦାୟ କରି ନେଉଛନ୍ତି କିମ୍ବା ସାଲେରୀ ଦେଉଛନ୍ତି, କିନ୍ତୁ ସେ ଯେତେ ସେବା, ଯେତିକି କାମ କରୁଛନ୍ତି, ସେଇ ଅନୁସାରେ ତାଙ୍କୁ ଯଦି ସାଲେରୀ ଦେଉନାହାନ୍ତି, ଧନ୍ୟବାଦ କହୁନାହାନ୍ତି, କେବେ କେବେ ଭଲ କଥା କହୁନାହାନ୍ତି, ଶନି ଭଗବାନ ଆପଣଙ୍କୁ ଦଣ୍ଡ ଦେବେ। ସିକ୍ସ ହାଉସ୍ ଆପଣଙ୍କ ଜାତକର ଖରାପ ହେଇଯିବ। ସିକ୍ସ ହାଉସ୍ ହେଉଛି ଆମର ସେବା ଘର, ଆପଣଙ୍କୁ ଯିଏ ସେବା ଦେଉଛନ୍ତି। ସିକ୍ସ ହାଉସ୍ ହେଉଛି ଶତ୍ରୁ ଘର। ସେବକ ବେଳେବେଳେ ଶତ୍ରୁ ହେଇଯାଏ, ଯଦି ଆପଣ ତାଙ୍କୁ ସବୁବେଳେ ଏକ୍ସଟ୍ରା କରୁଥିବେ, ଇସ୍ତମାଲ କରୁଥିବେ, ତାଙ୍କ ଠାରୁ ଆଦାୟ କରୁଥିବେ, ସେଇ ଅନୁସାରେ ତାଙ୍କୁ ଦେଉନଥିବେ, ଦିନେ ଛାଡ଼ିକି ଚାଲିଯିବେ। ହଁ, ଆପଣ ଭାବିବେ ମୋ ପାଖରେ ପଇସା ଅଛି, ଆଉ ଗୋଟେ କର୍ମଚାରୀ ନେଇ ଆସିବି, ସିଏ ବି କିଛି ଦିନ ଛାଡ଼ିକି ଚାଲିଯିବ, ପୁଣି ଆଉ ଗୋଟେ ନେଇ ଆସିବି। ଆ ଦ୍ୱାରା କ'ଣ ହେବେ? ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ, ବିଜନେସ୍ ବି କିଛି ଲସ୍ ହେବ। ସବୁବେଳେ କର୍ମଚାରୀ ଚେଞ୍ଜ କଲେ, କର୍ମଚାରୀ ଚେଞ୍ଜ କଲେ ମଧ୍ୟ, କର୍ମଚାରୀ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣଙ୍କର ପଇସା କିଛି ବୁଡ଼ିଯିବ ଆଉ କିଛି ଘାଟା ବି ହେବ। ସେଥିପାଇଁକି ଆପଣଙ୍କର ଯିଏ ସେବା କରୁଛି, ତାହାର କେତେବେଳେ ସେବା କରନ୍ତୁ, ତାର କେୟାର ନିଅନ୍ତୁ, ତାଙ୍କୁ thanks କୁହନ୍ତୁ, ବହୁତ ପ୍ରେଜ୍ ବେଳେବେଳେ କରନ୍ତୁ। ଡେଲି ଯେଉଁଟା ଆପଣ ଖାଉଛନ୍ତି, ଯେତେବେଳେ ଖାଇବା ସ୍ନେହରେ ଯେତେବେଳେ ବନାଉଛନ୍ତି ଯିଏ, ମୋର ପିଲା କି ମୋର ଲୋକ, ଯିଏ ବି ନିଜ ଲୋକ ଖାଇବେ ଖୁସିରେ, ଆପଣ ଟିକେ ସ୍ମାଇଲ୍ ଦିଅନ୍ତୁ ଆଉ thanks କୁହନ୍ତୁ ରେଗୁଲାର। ସେ ଯେମିତି ରେଗୁଲାର ବନାଉଛନ୍ତି, ରେଗୁଲାର କହିବେ। ଏ ଆପଣ ଭାବିପାରନ୍ତି ଏଗୁଡ଼ାକ କହିବା କ'ଣ ଆବଶ୍ୟକ ଅଛି, ଇଏ ତ ମୋର ନିଜ ଲୋକ, ସେ ତାର ଡ୍ୟୁଟି କରୁଛି। ଏଇଟା ନୁହେଁ, ଆର ଗୋଟେ ମିନିଂ ଅଛି, ଶବ୍ଦର ବହୁତ ପାୱାର ଅଛି। ଯଦି ନୋଟିସ୍ ନ କରିବେ, ଯିଏ ଆପଣଙ୍କର ସେବା କରୁଛି, ମେଡ଼ିକାଲ ଗଲେ ଆପଣ ପଇସା ଦେଇପାରନ୍ତି, ସମସ୍ତେ ବି ପଇସା ନେଉଛନ୍ତି, ଆପଣ ବି ଜବ୍ କରୁଛନ୍ତି, ଆପଣ ବି ପଇସା ନେଉଛନ୍ତି। ଆପଣ ଯେମିତି ଜବ୍ କ୍ଷେତ୍ରରେ କିମ୍ବା ବିଜନେସ୍ କ୍ଷେତ୍ରରେ ଯେଉଁଟା କରୁଛନ୍ତି, ଆପଣଙ୍କୁ ଯଦି କେହି କିଛି ପ୍ରଶଂସା କରିବେନି, ଆପଣ ବୁଝିପାରିବେ। ପ୍ରଶଂସା କଲେ, ବସ୍ ଯଦି ଭଲ କହିବେ, ଆହୁରି ଇଚ୍ଛା ହେବ କାର୍ଯ୍ୟ କରିବା ପାଇଁ, ଏକ ସୁଦିଂ ଆଟମସ୍ଫିୟର ମିଳିଯିବ, ଖୁସିରେ ଉତ୍ସାହରେ କାମ କରିବେ। ସେମିତି ସବୁଆଡ଼େ ଏଇଟା ଆପ୍ଲିକେବୁଲ୍। ଘର ଲୋକ, ଘର କର୍ମଚାରୀ, ଘରର ଯିଏ ସବୁ ସଦସ୍ୟ ଅଛନ୍ତି, ଆପଣଙ୍କର କାମ କରିଛନ୍ତି, ଆପଣ ବଡ଼ ହେଇଛନ୍ତି, ପାଠ ପଢ଼ିଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ଆର ପଛରେ ବିହାଇଣ୍ଡ ସିନ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର କେବେ କେବେ ସେବା କରିବେ। ଆଉ ଯଦି ଜମା ସେବା କଲେ ନାହିଁ, ସେମାନଙ୍କୁ ପ୍ରଶଂସା କଲେ ନାହିଁ, ତାଙ୍କ ପରିଶ୍ରମର ଅନୁସାରେ ତାଙ୍କୁ ମୂଲ୍ୟ ଦେଲେ ନାହିଁ, ଆପଣଙ୍କର ଶନିଙ୍କର ଦଣ୍ଡ ମିଳିବ, ଆପଣଙ୍କର ସିକ୍ସ ହାଉସ୍ ଖରାପ ହେଇଯିବ। ସିକ୍ସ ହାଉସ୍ ଖରାପ ହେଲେ ଆପଣଙ୍କର ରୋଗ ହେବ, ମାଇଣ୍ଡ ଡିଷ୍ଟର୍ବ ହେବ, ସିକ୍ସ ହାଉସ୍ର ଯାହା ସବୁ ଅଛି ସେଗୁଡ଼ାକ ଆପଣଙ୍କୁ ଚୋରି ହେବ, କିଛି ନା କିଛି ପ୍ରୋବ୍ଲେମ୍ ରହିବ। ସେଥିପାଇଁକି ଆପଣଙ୍କ ପେ କଲେ ମଧ୍ୟ ଯେ ସେବକ ହେଉଛି ଇଏ କନ୍ୟା ରାଶିର ଭାଇବ୍ରେସନ୍ 6 ଘର। ଏଣୁ କନ୍ୟା ରାଶି ଘରଟାରେ ଆପଣଙ୍କର ଯେଉଁ ନମ୍ବର ଘର ପଡ଼ିଛି, ସେଇ ଘର ରିଲେଟେଡ଼୍ ଆପଣଙ୍କର ଖରାପ ହେଇଯିବ। ସେଥିପାଇଁକି ସେବକକୁ ଦେଖିକି ରଖନ୍ତୁ। ଆଉ ସେମାନେ ଯଦି ଠକୁଛନ୍ତି କି ଆପଣଙ୍କୁ ହେଲ୍ପ କରୁନାହାନ୍ତି, ଆପଣ ସେ ଦଣ୍ଡ ପାଇବେ, କିନ୍ତୁ ସେୟାକୁ ବିଚାର କରିକି ବୁଝେଇକି କରନ୍ତୁ, କାହିଁକିନା ନିମ୍ନ ବ୍ରେନ୍ର ବୁଦ୍ଧିର ସେମାନେ, ତାଙ୍କୁ ବଡ଼ ପନିସମେଣ୍ଟ ଦେବା ପୂର୍ବରୁ ଆପଣ ଭାବି ଚିନ୍ତିକି ଦିଅନ୍ତୁ। ରୁଦ୍ରାକ୍ଷ ଦଶମୁଖୀରୁ ଯେଉଁଟା ସବୁ ଅଧିକ ତା ଉପରକୁ ଯେଉଁ ରୁଦ୍ରାକ୍ଷ ଅଛି, ଏ ରୁଦ୍ରାକ୍ଷ ସବୁ ବହୁତ ପାୱାରଫୁଲ୍ ଥାଏ। ଅରିଜିନାଲ୍ ରୁଦ୍ରାକ୍ଷ ଆପଣ ଆଣିକି ଘିଅରେ ବୁଡ଼େଇବେ, ତେଲରେ ଟିକେ କିଛି ବୁଡ଼େଇବେ, ତାପରେ ଘିଅରେ ବୁଡ଼େଇବେ। ଶୁକ୍ଳପକ୍ଷ ସୋମବାର କିମ୍ବା ପୂର୍ଣ୍ଣିମା ଦିନ ମହାଦେବଙ୍କ ପାଖରେ ପୂଜା କରିକି ଆପଣ ରୁଦ୍ରାକ୍ଷକୁ ଧରିକି 108 ଥର ମହାମୃତ୍ୟୁଞ୍ଜୟ, 108 ଥର ଆପଣ ରୁଦ୍ରାଷ୍ଟକ, 108 ଥର ନମ ଶିବାୟ ଜପ କରିକି ସେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।